ବାଇକ୍ ହେଲିକପ୍ଟର 10,000 ଫୁଟ ଉପରେ ଉଡ଼ିବ। ଯୁଗ ସହିତ ମଣିଷ ବି ତାଳ ଦେଇ ଚାଲୁଛି। ଏବେ ପ୍ରତ୍ୟେକ ଜିନିଷ ଟେକ୍ନିକାଲ ହୋଇଗଲାଣି। ମଣିଷ ନିଜର ଆଇଡିଆରେ ଭିନ୍ନ ଭିନ୍ନ ମେସିନ୍ ପ୍ରସ୍ତୁତ କରିଥାଏ। ତେବେ ଅନେକ ମେସିନ୍ ଅଛି ଯାହା ଇଲେକ୍ଟ୍ରୋନିକ୍ ଦ୍ୱାରା ଚାଲିଥାଏ। ଆପଣମାନେ ନିଶ୍ଚିତ ହେଲିକପ୍ଟର ଦେଖିଥିବେ, ଯାହାକୁ ଅନେକ ଯନ୍ତ୍ରପାତି ଦ୍ୱାରା ତିଆରି କରାଯାଏ। କିନ୍ତୁ ଆମେ ଯେଉଁ ହେଲିକପ୍ଟର ଦେଖେଇବୁ, ସେ ସବୁଠାରୁ ଭିନ୍ନ, ଯାହାକୁ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଜାଣନ୍ତୁ କିପରି ବାଇକ୍ ଦ୍ୱାରା ତିଆରି ହୋଇଛି ହେଲିକପ୍ଟର। ହରିୟାଣାର କୁଲଦୀପ ତାକ ନାମକ ଜଣେ ଯୁବକ ନିଜ ଆଇଡିଆରେ ବାଇକ୍ର ଇଞ୍ଜିନରେ ତିଆରି କରିଛନ୍ତି ହେଲିକପ୍ଟର। ତେବେ କୁଲଦୀପଙ୍କର ଛୋଟବେଳୁ ପାଇଲଟ ହେବାର ସ୍ୱପ୍ନ ଥିଲା, କିନ୍ତୁ ଗରିବ ଶ୍ରେଣୀର ହୋଇଥିବାରୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସେ ଜଣେ ବଡ଼ ଇଞ୍ଜିନିୟର। ତେଣୁ କୁଲଦୀପ ନିଜର ବୁଦ୍ଧି ବଳରେ ବାଇକ୍ର ଇଞ୍ଜିନ୍ ସହିତ ପାରାସୁଟ୍ ମିଶାଇ ଏକ ହେଲିକପ୍ଟର ତିଆରି କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ହେଲିକପ୍ଟରଟି 10,000 ଫୁଟ ଉଚ୍ଚାର ଉଡ଼ିବାର କ୍ଷମତା ରହିଛି। ଏହା ସହିତ 1 ଲିଟର ତେଲରେ 12 କିଲୋମିଟର ଯାଏ ଉଡ଼ାଣ ଭରିପାରିବ। ତାଙ୍କର ଏହି ସଫଳତା ପାଇଁ ଗାଁରୁ ସହର ଯାଏ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଯିଏ ଭାବୁଥିବେ ମୁଁ କିଛି କରିପାରିବି ନାହିଁ, ମୁଁ ଜଣେ ଗରିବ, ସେହି ଭିଡ଼ିଓ ଦେଖିସାରିଲା ପରେ ନିଶ୍ଚୟ ବୁଝିଯିବ ଗରିବ ହେଲେ ବି ଆମେ କିଛି କରିପାରିବୁ, କାରଣ ଆମ ପାଖରେ ଅଛି ଇଚ୍ଛାଶକ୍ତି ଆଉ ବୁଦ୍ଧି, ଯାହାଦ୍ୱାରା ଆମେ ସବୁ କଷ୍ଟ କାମକୁ ବି ସହଜରେ କରିପାରିବୁ। Bureau report, Metro TV.